7 ଦିନ ହେଲା ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହୋଇଥିଲେ ବି ଗୋଟିଏ ଦିନ ସ୍ୱାଭାବିକ ଭାବରେ ଚାଲିପାରିନି ଗୃହ। ସପ୍ତମ ଦିନରେ ବି ଉଭୟ ବିରୋଧୀ ଓ ଶାସକ ଦଳ ସଦସ୍ୟଙ୍କ ହଙ୍ଗାମା ଯୋଗୁଁ ଗୃହ ଭିତରେ ଓ ବାହାରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ଅନ୍ୟପଟେ ଗୃହ ସ୍ୱାଭାବିକ କରିବାକୁ ଆଜି ଦୁଇଥର ସର୍ବଦଳୀୟ ବୈଠକ ବସିଥିଲେ ବି ବିଫଳ ହୋଇଛି। ଗୃହକୁ ଚଳାଇବା ପାଇଁ ତିନୋଟି ସର୍ତ୍ତ ରଖିଛନ୍ତି ବିରୋଧୀ। ଗୃହକୁ ମୁଖ୍ୟମନ୍ତ୍ରୀ ଆସନ୍ତୁ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେବା ପାଇଁ ଦାବି କରିଛନ୍ତି ବିରୋଧୀ ଦଳ। ସରୁନି ଡ୍ରାମା, ଚାଲିପାରୁନି ଗୃହ, ଘଣ୍ଟ ବାଡ଼େଇ ବିରୋଧୀଙ୍କ ପ୍ରତିବାଦ। ବିଧାନସଭା ଇତିହାସରେ ବୋଧହୁଏ ଏମିତି ଦୃଶ୍ୟ ପୂର୍ବରୁ କେବେ ଦେଖିବାକୁ ମିଳିନଥିବ। ଗୃହ ଭିତରେ ହରିହାଟ ଭଳି ଘଣ୍ଟ ବାଡ଼ଉଥିବେ ଲକ୍ଷ ଲକ୍ଷ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇ ବିଧାନସଭାକୁ ଆସିଥିବା ବିଧାୟକ। ଘଣ୍ଟ ବାଡ଼ଉଥିବେ ଆଉ ନାରାବାଜି କରି ପ୍ରତିବାଦ କରୁଥିବେ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଉଭୟ ବିଜେପି ଓ କଂଗ୍ରେସ ବିଧାୟକମାନେ ଅଧିବେଶନର ସପ୍ତମ ଦିନରେ ବି ଏମିତି ପ୍ରତିବାଦ କରୁଛନ୍ତି। ବିଜେଡି ଫଟୋ ବନାମ ବିଜେପି ଫଟୋ, ଗୋବିନ୍ଦଙ୍କ ଓକିଲ କେଉଁ ଦଳର? ମମିତା ମେହେର ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ ବିଜେପି ଗୃହରେ ହଟ୍ଟଗୋଳ ଜାରି ରଖିଥିବା ବେଳେ ବିଜେଡି ବିଧାୟକମାନେ ଗୋବିନ୍ଦଙ୍କ ଓକିଲ ମୋହନଲାଲ ଶର୍ମାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋ ଦେଖାଇ ପ୍ରତିବାଦ କରିଛନ୍ତି। ପ୍ରଶ୍ନକାଳରେ ଗୃହ ମୁଲତବୀ ହେବା ପରେ ଶାସକ ଦଳର ସଦସ୍ୟମାନେ କେନ୍ଦ୍ରମନ୍ତ୍ରୀ ଏବଂ ମୋହନଲାଲ ଶର୍ମାଙ୍କ ଫଟୋ ଧରି ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ଶାସକ ଦଳକୁ କାଉଣ୍ଟର କରିବାକୁ ବିଜେଡି ନେତାଙ୍କ ସହ ମୋହନଲାଲ ଶର୍ମାଙ୍କ ଫଟୋ ଦେଖାଇଛନ୍ତି ବିଜେପି ବିଧାୟକ।
ଗୋବିନ୍ଦର ଓକିଲ ବିଜେପି ଦଳର ଏବଂ ବିଜେପି ଦଳ ଏ ଅପରାଧୀକୁ ସାହାଯ୍ୟ କରିବା ପାଇଁ ଉଦ୍ୟମ କରୁଛି, ଏ କଥାଟା ସ୍ପଷ୍ଟ ହୋଇଯାଇଛି। ତେଣୁ ରାଜ୍ୟବାସୀ ଏ ଘଟଣାକୁ ନିନ୍ଦା ନିଶ୍ଚିତ ଭାବରେ କରୁଛନ୍ତି, କରିବେ ମଧ୍ୟ।
କେବଳ ଗୋଟିଏ ଡାଇଭର୍ଟ କରିବା ପାଇଁ ବଡ଼ ଦୁର୍ଭାଗ୍ୟଜନକ ଭାବରେ ଏବଂ ସରକାରୀ ଦଳ ହିସାବରେ ବାରମ୍ବାର ୱେଲକୁ ଯିବା, ପ୍ଲାଇ କାର୍ଡ ଦେଖାଇବା, ଗୃହକୁ ଅଚଳ କରାଇବା, ଇଏ କେବେ ସରକାରୀ ଦଳ ସଦସ୍ୟମାନଙ୍କ ଦ୍ୱାରା କେବେ କରାଯାଏ ନାହିଁ, ଯାହାକି ଏଟା ଇତିହାସ କରୁଛି ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ। ଏଣୁ ଏଟା ଦୁର୍ଭାଗ୍ୟଜନକ କଥା।
ସରକାର ବିରୁଦ୍ଧରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେଇଛି, ସେଇଥିପାଇଁ ବିଜେଡି ଦଳ ବୋଧେ ଭାବିଲାଣି ଆଉ ଥରେ ସରକାରକୁ ଆସିବା ନାହିଁ। ଅତଏବ ବିରୋଧୀମାନଙ୍କର ଭୂମିକା ଗୃହରେ ଶିଖିବା ପାଇଁ ସେମାନେ ଆଗ୍ରହୀ। ଅତଏବ ଗୃହକୁ ବନ୍ଦ କରିବା ସାଙ୍ଗେ ସାଙ୍ଗେ ବିରୋଧୀ ଦଳର ଭୂମିକା ସେମାନେ ମଧ୍ୟ ଲିଭାଇବା ପାଇଁ ଉଦ୍ୟମ କରିଛନ୍ତି।
ଗୃହ ଚଳାଇବା ପାଇଁ ଗୋଟିଏ ଦିନରେ ଦୁଇଥର ସର୍ବଦଳୀୟ ବୈଠକ ବସିଥିଲେ ବି ବିଫଳ ହୋଇଛି। ଗୃହ ଚଳାଇବା ପାଇଁ ତିନୋଟି ସର୍ତ୍ତ ରଖିଛନ୍ତି ବିରୋଧୀ। ସର୍ତ୍ତ ନମ୍ବର 1, ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ। ସର୍ତ୍ତ ନମ୍ବର 2, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ। ସର୍ତ୍ତ ନମ୍ବର 3, ଖର୍ଚ୍ଚ ଦାବି ଆଲୋଚନା ହେଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗୃହରେ ଉପସ୍ଥିତ ରହିବେନି।
ଯେଉଁ ପର୍ଯ୍ୟନ୍ତ କିଛି ଫଳ ପ୍ରକାଶ ପାଇନାହିଁ, ସେଇ ପର୍ଯ୍ୟନ୍ତ ମୁଁ କହିବାର କିଛି ଆବଶ୍ୟକତା ନାହିଁ।
ମନ୍ତ୍ରୀ ଯେହେତୁ ସ୍ୱରାଷ୍ଟ୍ର ବିଭାଗର ସେ ଅଛନ୍ତି ଦାୟିତ୍ୱରେ, ଏ ମମିତା ଘଟଣା ଉପରେ ସେ କୌଣସି ଲିଖିତ ବା ମୌଖିକ ଉତ୍ତର ଗୃହରେ ରଖିପାରିବେ ନାହିଁ। କାରଣ ସିଏ ତାଙ୍କ ବିରୁଦ୍ଧରେ ଆମେ ସବୁବେଳେ ଆନ୍ଦୋଳନ କରି ଆସିଛୁ। ଆଜିକି 7 ଦିନ ହେଲା ହାଉସ୍ ବନ୍ଦ ଅଛି, ପୁଣି ସେଇ ଉତ୍ତର ଦେବେ, ଏହା ଅତ୍ୟନ୍ତ ଆମ ପାଇଁ ଅପମାନଜନକ।
ସେମାନେ ରାଜି ହେଉନାହାନ୍ତି, ସେମାନେ ଚାହୁଁନାହାନ୍ତି, ସେମାନେ ଭାଗ ନେବାକୁ ଚାହୁଁନାହାନ୍ତି। ସେମାନେ ବିଭିନ୍ନ ଇସ୍ୟୁ ଅଛି, ଓଡ଼ିଶାର ବିଭିନ୍ନ ଇସ୍ୟୁକୁ ଆଲୋଚନା କରିପାରନ୍ତେ। ସେ ଯେଉଁ କଥା କହୁଛନ୍ତି, ଯେହେତୁ ଗୃହ ବିଭାଗ ଭଳି ଏକ ଇମ୍ପୋର୍ଟାଣ୍ଟ ବିଭାଗ, ସେଠି ଆଲୋଚନା କରି ବିଭିନ୍ନ ପ୍ରସଙ୍ଗ ଉପସ୍ଥାପନ କରିପାରନ୍ତେ, ସେ କଥା ସେ ଚାହୁଁନାହାନ୍ତି।
7 ଦିନରେ ଗୃହ ମାତ୍ର 80 ମିନିଟ୍ ଚାଲିଛି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ ବିରୋଧୀ ନଛୋଡ଼ବନ୍ଧା ଥିବାବେଳେ ଦରଦାମ ବୃଦ୍ଧି, ପାଇକ ବିଦ୍ରୋହ ଭଳି ପ୍ରସଙ୍ଗ ଉଠାଇ ବିଜେଡି ମଧ୍ୟ ଜାରି ରଖିଛି କାଉଣ୍ଟର। କ୍ୟାମେରା ପର୍ସନ ସୁରେଶ ଓ ଦୀନବନ୍ଧୁଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।